କାଟୁଛି। ସୋୟାବିନ୍ ଆଳୁ ହେବ ରାତିରେ। ଗୋଟେ ପିଲାର ପରୀକ୍ଷା ଚାଲିଛି। ଗୋଟେ ପିଲା ସେଠି ବସିଛି ଚୁପଚାପ ହେଇକିନା, ଆଉ ଜଣେ ଶୋଇଛି ଗୋଡ଼କୁ ଦେଖିକିନା। ପରୀକ୍ଷା ତାଙ୍କ ଦି ଜଣଙ୍କର ଚାଲିଛି। ଆଉ ଜଣେ କ'ଣ ଚୁପଚାପ ହେଇକିନା ବସିଛି।
ଚୁପଚାପ ହେଇକିନା ବସିନି।
କ'ଣ କରୁଛି?
ହଉଛି ଲାଇଟ୍ରେ ଖେଳୁଛି।
ଆଉ ତୁ?
ମୁଁ ଏଇଠି ଶୋଇଛି।
କାଲି କ'ଣ ଅଛି ତୋ ପରୀକ୍ଷାରେ?
କାଲି ଇଂଲିଶକୁ ହିନ୍ଦୀ।
ହଁ, ଇଂଲିଶ ଅଛି ଯଦି କହୁଛୁ, ତାହେଲେ କାହିଁ ପାଠ ପଢ଼ୁନୁ?
ପଢ଼ିନି ଆଉ।
ଏଇ ଗୋଟେ, ଇଏ ଗୋଟେ ଆମ ସାଇଣ୍ଟିଷ୍ଟ। ଆକୁ ସବୁ ବିଦ୍ୟା ଜଣା। ଏକମାତ୍ର ପାଠ ଛାଡ଼ିଦେଲେ ଆଉ ସବୁ ବିଦ୍ୟା ଜଣା ତାକୁ ନା।
ମତେ ଜଣା ନାହିଁ।
ଆଉ ଜଣା ନାହିଁ, ଆଉ ଜଣା ନାହିଁ ଯଦି ଲାଇଟ୍ଟା ତ ସେଇଠି ଲାଗିଥିଲା, କ'ଣ ପାଇଁ ବାହାର କରିଦେଲୁ ବାବା?
ନା, ଏଇଟା ଆଉ ଗୋଟେ ଲାଇଟ୍। ହଁ, କେତେ ଲାଇଟ୍ ଅଛି? ଏଟା ମୋର ଥିଲା ବେ ଏଇଟା।
ଏମିତି ହଉଥିବେ ଦିନ ବେଳେ ବି। ଖାଲି ଯେତିକି ସମୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେତିକି ସମୟ ଏମିତି ଚୁପଚାପ ହେଇ ରହୁଛନ୍ତି। ପରୀକ୍ଷା ଦେଇକିନା ଆସିଲା ପରେ ଏଇଆ ହେଉଛି ତାଙ୍କର କାମ।
ନା।
କ'ଣ ନା?
ପରୀକ୍ଷା ଦିଅ।
ଯିବା, ପଟାପଟ କାମ ଟିକେ କରିଦେବା।
କାମ କର, କାମ, ମୁଁ ତମ ସାଥ ଦେବି।
ହଉ।
ଗୋଟେ ଖାଲି କ୍ଲିପ୍ ଦରକାର ଅଛି, ଗୋଟେ ତମେ ନହେଲେ କରିଦେଇଥାନ୍ତ। କଣ ଦଶନି ଅଛି ଦେଖୁଛୁ? ଏଟା ଲଗା ହବ।
ଆଳୁ କଟା ସଇଲା।
ଗୋଟେ ଲଗା ହବ, ଆଉ ଗୋଟେ କ୍ଲିପ୍ ଦରକାର।
ଏଇଟା ଆମର ଆଳୁ କଟା ଏବେ ସଇଲା। ମସଲା ବାହାର କରିଦେଇଛି। ଯାଉଛି ଏବେ ସୋୟାବିନ୍ ତରକାରୀ କରିବି। ରୁଟି ହେବ, ସୋୟାବିନ୍ ହେବ।
କାହିଁକି ମନା କରିଥିଲୁ?
ସୋୟାବିନ୍ ଆଳୁକୁ ମୁଁ ଭାଜିକିନା ରଖିଦେଇଛି। ଏଠି ପିଆଜ ଲାଗିଛି। ମସଲା ରେଡ଼ି। ଏବେ ଟିକେ ପାଣି ଦେଇଦେବା। ମସଲା ଟିକେ ହେଇଗଲେ ହେଇଯିବ ତରକାରୀ। ପଖାଳ, ପିଆଜ, ଲେମ୍ବୁ, ଲଙ୍କା, ମିକ୍ସଚର, ବାଇଗଣ ଭଜା, ଆଳୁ ଭଜା। ଏଇଠି ସାଗର ଖୁସି ପଖାଳ ଖାଉଛନ୍ତି ରାତିରେ ଆଜି। ପିଆଜ, ଲେମ୍ବୁ, ଲଙ୍କା, ମିକ୍ସଚର, ବାଇଗଣ ଭଜା, ଆଳୁ ଭଜା।